ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଫାଇଲ ହଜିଯାଇଛି ନା ହଜେଇ ଦିଆଯାଇଛି? ଶ୍ରୀମନ୍ଦିର ପ୍ରଶାସନର ଏକ ଫାଇଲ ଯାହା ବିଧି ବିଭାଗ, ଆଇନ ବିଭାଗରେ ଥିଲା, ତାହା ହଜିଯାଇଛି। ତେଣୁ ବିଭିନ୍ନ ବିଭାଗକୁ ସେ ଫାଇଲ ଖୋଜିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ଅଧିକାରୀ ମହୋଦୟ। ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, ଶ୍ରୀମନ୍ଦିର ପ୍ରଶାସନର ଏଇ ଯେଉଁ ଫାଇଲ ହଜୁଛି, ଏଟାକୁ ନୂଆ କଥା ନୁହଁ। ଏଇ ପ୍ରକାର ଚିଠି ଆଗରୁ ଲେଖା ହେଇଛି କି ନାହିଁ ତାହା ଜଣାପଡ଼ୁନାହିଁ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି, ତାର କୌଣସି ପ୍ରକାର ଫଳପ୍ରଦ ମଧ୍ୟ ହେଉନାହିଁ। କାହିଁକି ନା ସମ୍ପୃକ୍ତ ଅଧିକାରୀ କିମ୍ବା କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଶ୍ରୀମନ୍ଦିର ପ୍ରଶାସନରୁ ଚିଠି ଯିବ ଏବଂ ବିଧି ବିଭାଗ, ଆଇନ ବିଭାଗରେ ପହଞ୍ଚିବ, ତା ଭିତରେ ବ୍ୟବଧାନ କେତେ ରହିଯାଉଛି ଯେ ଫାଇଲ ଗାୟବ ହେଇଯାଉଛି। ଏଇଟା ହଜିନି, ଏଇଟା ହଜେଇ ଦିଆଯାଇଥିବ। ମୋର ସନ୍ଦେହ ଯେ ଫାଇଲ ହଜି ନଥିବ, ଫାଇଲ କି ହଜେଇ ଦିଆଯାଇଥିବ, ଅର୍ଥାତ୍ ଗାୟବ କରାଯାଇଥିବ। କେବଳ ଏ ପ୍ରକାର ନୁହେଁ, ଏବେ ଚର୍ଚ୍ଚା ଉଠିଛି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନଙ୍କୁ ଯେଉଁମାନଙ୍କୁ ମନୋନୀତ କରାଯାଏ, ସେମାନଙ୍କର ଯେଉଁ ଚିଠା ପ୍ରସ୍ତୁତ ହେଇଥିବ, ସେ ଚିଠା ମାନ୍ୟବର ହାଇକୋର୍ଟ ମାଗିଛନ୍ତି, ତାର ତାଲିକା ହଜିଯାଇଛି। ଯଦି ପରିଚାଳନା କମିଟିର ସଦସ୍ୟଙ୍କ ନାମ ଯିଏ ମନୋନୀତ କରୁଛନ୍ତି, ଯଦି ତା ହଜିଯାଉଛି, ତାହେଲେ ଏତେ ଜମି ବାଡ଼ି, ଅନ୍ୟାନ୍ୟ ପ୍ରସଙ୍ଗ, ଇ ଫାଇଲ ସବୁ ସୁରକ୍ଷିତ ଥିବ ତ? ଯଦି ଏତେ ଜିନିଷର ହିସାବ ରହୁଛି, ତାହେଲେ କେଉଁଠି ଖସି ଯାଉଛି, କେଉଁଠି ହଜି ଯାଉଛି, କେଉଁଠି ଗାୟବ କରାଯାଉଛି, ଏ ପ୍ରକାର ଘଟଣା ଘଟୁଛି କାହିଁକି? ଅତୀତରେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏ ପ୍ରକାର କରାଯାଇଛି କି? ଶ୍ରୀମନ୍ଦିର ପ୍ରଶାସନରେ ମଧ୍ୟ ବହୁତ ଫାଇଲ ଗାୟବ ହେଇଯାଉଛି। କାହିଁକି ନା ସେଠି କୌଣସି ପ୍ରକାର ଆଇନ କାନୁନ ଅଛି କି ନ ଅଛି, ତାକୁ ବିଧି ବିଭାଗର ଅଧିକାରୀ ତର୍ଜମା କରୁଛନ୍ତି କି ନାହିଁ, ତାହା ଲୋକଲୋଚନକୁ ଆସୁନାହିଁ। ତେଣୁ ଯେଉଁଠି ଫାଇଲ ମିଳୁନାହିଁ କିମ୍ବା ଫାଇଲ ଗାୟବ ହେଇଯାଉଛି, ସେଠି କୌଣସି ପ୍ରକାର ପ୍ରଶ୍ନ କରାଯିବା ଉଚିତ ନୁହଁ। କିନ୍ତୁ ମାନ୍ୟବର ଯେ ହାଇକୋର୍ଟ ଯେହେତୁ କରିଛନ୍ତି, ସେଥି ନିମନ୍ତେ ସନ୍ଦେହ ଉଠୁଛି ଏବଂ ଖୋଜାଖୋଜିରେ ସମୟ ଚାଲିଛି। ମହାପ୍ରଭୁଙ୍କର ପ୍ରାୟ 60,000 ଏକର ସମ୍ପତ୍ତି ଭାରତବର୍ଷର ବିଭିନ୍ନ ସ୍ଥାନରେ ଅଛି। ତାର ରେକର୍ଡ ଅଛି ତ? ଯେଉଁ ସରକାରୀ ନୋଟିଫିକେସନ ଯେଉଁ ହୁଏ, ସେ କାଗଜ ଗୁଡ଼ିକ ସୁରକ୍ଷିତ ଅଛି? ତାକୁ ସଂଗ୍ରହ କଲାଣି ଶ୍ରୀମନ୍ଦିର ପ୍ରଶାସନ? ବିଧି ବିଭାଗ ଆଇନ କଲାଣି? ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସମ୍ପତ୍ତି ରହିଛି 60,000 ଏକର, ତାର କାଗଜପତ୍ର, ନଥିପତ୍ର ଅଛି ତ? ଖୋଜିଲେ ମିଳିବ ନାହିଁ। କେବଳ ବାହାସ୍ଫୋଟ ମାରୁଛନ୍ତି ସମସ୍ତେ, କୌଣସି ପ୍ରକାର କାର୍ଯ୍ୟ ନାହିଁ, କିଛି ନାହିଁ। କର୍ମଚାରୀ ଯେଉଁମାନେ ଭୁଲ କରୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଲାଣି? ଫାଇଲ ଗାୟବ ହେଇଯାଇଥିବ। ଫାଇଲ କି ଯେଉଁ କୁହାଯାଉଛି ହଜିଯାଇଛି, ସେ ହଜି ନଥିବ, ଫାଇଲକୁ କିଏ ଗାୟବ କରିଥିବ। ଯଦି ମିଳିବ, ସେ ଗାୟବ କରିଥିବା ଲୋକ ହିଁ କିମ୍ବା କର୍ମଚାରୀ ହିଁ କିମ୍ବା ଅଧିକାରୀ, ସେ ଯିଏ ହେଇଥିବ, ସିଏ ଆଣିକିରି ଦେବେ ଯଦି ଫାଇଲ ମିଳିବ। ହଜାର ହଜାର କୋଟି ଟଙ୍କାର ମହାପ୍ରଭୁଙ୍କର ସମ୍ପତ୍ତି ରହିକିରି ମଧ୍ୟ କୌଣସି ପ୍ରକାର କାର୍ଯ୍ୟ କରାଯାଉ ନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟିର ମନୋନୀତ ସଦସ୍ୟଙ୍କର ଗୋଟିଏ ଚିଠା ପାଇଁ ମାନ୍ୟବର ହାଇକୋର୍ଟ ଯେଉଁ କଥା କହିଛନ୍ତି, ଗୋଟିଏ କାଗଜପତ୍ର ମିଳୁନାହିଁ। ଆହୁରି ବହୁତ ମୂଲ୍ୟବାନ କାଗଜପତ୍ର ନଥିବ। କାହିଁକି ଆମେ ଆଶା କରିବା, ଯୋଉଠି ଭଣ୍ଡାର ଘରର ଚାବି ହଜି ଯାଇଥିବା, କମିଶନ ଦେଇଥିବା ରିପୋର୍ଟ ମିଳୁନାହିଁ, ସେଠି ଆମେ ଆଶା କ'ଣ କରିବା? ଜଣେ ନ୍ୟାୟାଧୀଶଙ୍କର ନେତୃତ୍ୱରେ ଯେଉଁ ତଦନ୍ତ ହେଇଥିଲା, ସେ ତଦନ୍ତର କାଗଜ ଆଜି ପର୍ଯ୍ୟନ୍ତ କିଏ ସେ ଦେଖିବାକୁ ପାଇଲେ ନାହିଁ। ତେଣୁ ସ୍ୱାଭାବିକ ଭାବେ ମନରେ ପ୍ରଶ୍ନ ଉଠିବ, ମନରେ ଉଙ୍କି ମାରିବ ଯେ କେଉଁ କାଗଜପତ୍ର ସୁରକ୍ଷିତ ଅଛି, କେତେ କାଗଜପତ୍ର ଅଛି, କେତେ ନଷ୍ଟ ହେଇଯାଇଥିବ, କେତେ କିଏ ଖରାପ ହେଇଯାଇଥିବ କହିବେ। ତେଣୁକରି କାହାର ସେଇ ଅଧିକାରୀମାନେ ଯେଉଁମାନେ କରୁଛନ୍ତି, ସେଇ ଅଧିକାରୀ ତାର ଉତ୍ତର ବି ଦେଉଛନ୍ତି। ପ୍ରକୃତରେ ସତ୍ୟାସତ୍ୟ ଲୋକଲୋଚନ ଜାଣିପାରିବେନି। କେବଳ ଲୋକଙ୍କୁ ଭୁଆଁ ବୁଲେଇବା ଛଡ଼ା ଏମାନଙ୍କର କୌଣସି ଭୂମିକା ହିଁ ନାହିଁ। ଗୋଟେ କାଗଜ ନୁହଁ, 100 କାଗଜ ହଜି ଯାଇଥିବ, କେତେ ଫାଇଲ ଗାୟବ କରାଯାଇଥିବ, କେତେ ଫାଇଲ କି ନଷ୍ଟ କରିଦେଇଥିବେ ଏଇମାନେ।
ତେଣୁ ଖୋଜିଲେ କୋଉଠି ମିଳିବ? ତାହା ହଜି ଯାଇନଥିବ, ତାକୁ ଗାୟବ କରାଯାଇଥିବ, ତାକୁ ତଞ୍ଚକତା କରିକିରି କୋଉଠି ଲୁଚେଇ ଦିଆଯାଇଥିବ କିମ୍ବା ନଷ୍ଟ କରାଯାଇଥିବ। ଫାଇଲ ମିଳିବ କ'ଣ? ଯଦି ମିଳିବ, ତାହେଲେ ଯିଏ ସେ ଦାୟିତ୍ୱରେ ଥିଲା, ସିଏ ଯଦି କୋଉଠି ରଖିଥିବ, କ'ଣ କରିଥିବ, ତାହେଲେ ଯଦି ମିଳିବ, ମିଳିବ। ଏ ପ୍ରକାର ହଜାର ହଜାର ଫାଇଲର ହିସାବ ନାହିଁ। ଦେଖାଯାଉ କ'ଣ ହେଉଛି। ଧନ୍ୟବାଦ, ନମସ୍କାର।